Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, CHSL, OSSC, OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଆମେ ପଢ଼ୁଥିବା ବର୍ଣ୍ଣବୋଧର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଧୁସୂଦନ ରାଓ। ମଧୁସୂଦନ ରାଓ ହେଉଛନ୍ତି ଆମ୍ଭେମାନେ ପଢ଼ୁଥିବା ବର୍ଣ୍ଣବୋଧର ଲେଖକ। ଓଡ଼ିଶାର କେଉଁ ଜିଲ୍ଲାରେ ଛତା ତିଆରି ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାଜପୁର। ଓଡ଼ିଶାର ଯାଜପୁର ଜିଲ୍ଲାରେ ଛତା ତିଆରି ହୁଏ। ଚାନ୍ଦୁଆ କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପିପିଲି। ପିପିଲି ଯେ କି ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। ଓଡ଼ିଶାର ବଡ଼ ରେଳ ଷ୍ଟେସନ ପ୍ଲାଟଫର୍ମ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଯେ କି ଭୁବନେଶ୍ୱରଠାରେ ଓଡ଼ିଶାର ବଡ଼ ରେଳ ଷ୍ଟେସନ ବା ପ୍ଲାଟଫର୍ମ ଅବସ୍ଥିତ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଖ୍ରୀଷ୍ଟପୂର୍ବ 261। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶ୍ରୀଯୁକ୍ତ ବାବୁଲାଲ ଯୋଶୀ। ଶ୍ରୀଯୁକ୍ତ ବାବୁଲାଲ ଯୋଶୀ ହେଉଛନ୍ତି କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାର ବଡ଼ ଟନେଲ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କୋରାପୁଟ। କୋରାପୁଟ ଜିଲ୍ଲାରେ ଓଡ଼ିଶାର ବଡ଼ ଟନେଲ ଅବସ୍ଥିତ। ରଥଯାତ୍ରା କେଉଁ ମାସରେ ପଡ଼ିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଷାଢ଼ ମାସ। ଆଷାଢ଼ ମାସରେ ରଥଯାତ୍ରା ପଡ଼ିଥାଏ। ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1921 ମସିହା। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1817 ମସିହା। ଓଡ଼ିଶାରେ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ଓଡ଼ିଶାର ବୃହତ୍ତମ ମରୁଭୂମିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାହାରା ମରୁଭୂମି। ଓଡ଼ିଶାର ବୃହତ୍ତମ ମରୁଭୂମିର ନାମ ହେଉଛି ସାହାରା ମରୁଭୂମି। ଓଡ଼ିଶାର ଉଚ୍ଚତମ ପକ୍ଷୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଟ ପକ୍ଷୀ। ଓଟ ପକ୍ଷୀ ହେଉଛି ଯେ କି ଓଡ଼ିଶାର ଉଚ୍ଚତମ ପକ୍ଷୀ। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଯେ କି ଓଡ଼ିଶାର ପ୍ରଥମ ମହିଳା ଡାକ୍ତର। ଝୋଟ ଉତ୍ପାଦନରେ କେଉଁ ଦେଶ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ। ଝୋଟ ଉତ୍ପାଦନରେ ଭାରତ ଯେ କି ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅଷ୍ଟ୍ରେଲିଆର ଜାତୀୟ ଖେଳର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କ୍ରିକେଟ। କ୍ରିକେଟ ଖେଳ ହେଉଛି ଅଷ୍ଟ୍ରେଲିଆର ଜାତୀୟ ଖେଳ। ଓଡ଼ିଶାର ସ୍ୱଭାବ କବି ଭାବେ କିଏ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଯିଏକି ଓଡ଼ିଶାର ସ୍ୱଭାବ କବି ଭାବରେ ପରିଚିତ। ମଣିଷ ଦିନକୁ ପ୍ରାୟ କେତେ ଥର ନିଶ୍ୱାସ ନିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 22,000। ମଣିଷ ଦିନକୁ 22,000 ଥର ନିଶ୍ୱାସ ନିଏ। ମଣିଷ ପ୍ରତି ମିନିଟରେ କେତେ ଥର ଶ୍ୱାସକ୍ରିୟା କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 72 ଥର। ମଣିଷ ପ୍ରତି ମିନିଟରେ 72 ଥର ଶ୍ୱାସକ୍ରିୟା କରେ। ପୃଥିବୀର ପ୍ରଥମ ପରମାଣୁ ବୋମା କେଉଁଠି ପଡ଼ିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହିରୋସୀମା। ଜାପାନର ହିରୋସୀମା ଉପରେ ପୃଥିବୀର ପ୍ରଥମ ପରମାଣୁ ବୋମା ପଡ଼ିଥିଲା। ଠିକ୍ ଏହାର 3 ଦିନ ପରେ ଜାପାନର ନାଗାସାକି ଉପରେ ପରମାଣୁ ବୋମା ପଡ଼ିଥିଲା ଏବଂ ହିରୋସୀମା ନାଗାସାକି ଉପରେ ଆମେରିକା ହିଁ ପରମାଣୁ ବୋମା ପକାଇଥିଲା। କେଉଁ ପ୍ରାଣୀ ଖୁବ୍ କମ୍ ବେଗରେ ଗତି କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗେଣ୍ଡା। ଗେଣ୍ଡା ପ୍ରାଣୀ ଯିଏକି ଖୁବ୍ କମ୍ ବେଗରେ ଗତି କରେ। ଧ୍ୱନିର ଗତି କେଉଁଠାରେ ଅଧିକ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଷ୍ଟିଲରେ। ଷ୍ଟିଲରେ ଯିଏକି ଧ୍ୱନିର ଗତି ସବୁଠାରୁ ଅଧିକ ହୋଇଥାଏ। ଭାରତ ସମ୍ବିଧାନର କେତୋଟି ସଭା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦୁଇଟି। ଭାରତ ସମ୍ବିଧାନର ଦୁଇଟି ସଭା ରହିଛି। ଭାରତ ସମ୍ବିଧାନର କେଉଁ ସଭା ଅଧିକ ଶକ୍ତିଶାଳୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲୋକସଭା। ଭାରତ ସମ୍ବିଧାନର ଲୋକସଭା ଯିଏକି ଅଧିକ ଶକ୍ତିଶାଳୀ ଅଟେ? ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।